ଲକଡାଉନ ଏବଂ ସଟଡାଉନ ସମୟରେ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛି ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କହ୍ନା ଚରିଟେବୁଲ ଟ୍ରଷ୍ଟ। କରୋନା ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଟଡାଉନ ଏବଂ ଲକଡାଉନ ନିୟମ ଜାରି କରିଛନ୍ତି। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଗରିବ ଅସହାୟ ଲୋକ ନିଜର ଜୀବିକା ହରାଇଛନ୍ତି। ଏଭଳି ପରିସ୍ଥିତିରେ ସହରରେ କିଛି ଅସହାୟ ଲୋକ ରାସ୍ତା କଡ଼ରେ ଭୋକ ଉପବାସ ରହୁଥିବା ପରିଲକ୍ଷିତ ହୋଇଛି। ସେମାନଙ୍କୁ ଖାଦ୍ୟ ଯୋଗାଇ ମୁହଁରେ ହସ ଫୁଟାଇଛି କହ୍ନା ଚରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସହରର ବିଭିନ୍ନ ଅଞ୍ଚଳ ବୁଲି ଅସହାୟ ଲୋକଙ୍କୁ ବଣ୍ଟନ କରୁଛନ୍ତି। ଏଥିସହିତ ସଙ୍ଗରୋଧରେ ରହିଥିବା ଲୋକଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଇ ବେଶ୍ ପ୍ରଶଂସିତ ହୋଇଛନ୍ତି। ଟ୍ରଷ୍ଟର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସାର ସୁଅ ଛୁଟୁଛି, ଯାହାକି ସଦସ୍ୟମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଥିବା କହିଛନ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର।
ଯେହେତୁ ଦୋକାନ ବଜାର ସବୁ ବନ୍ଦ ରହୁଛି, ସେଥିପାଇଁ ଆମେ ସମସ୍ତଙ୍କୁ ଆମର କହ୍ନା ଚରିଟେବୁଲ ଟ୍ରଷ୍ଟର ଆମେ ନିଜେ ଘରେ ରୋଷେଇ କରି ଆଣି ସମସ୍ତଙ୍କୁ ଆମେ ସକାଳ ବେଳା ପୁଣି ଲଞ୍ଚରେ ଦେଉଛୁ, ପୁଣି ଉପର ବେଳା ଡିନରରେ ଦେଉଛୁ। ପୁଣି ଯେଉଁମାନେ ଆଇସୋଲେସନରେ ରହୁଛନ୍ତି ସେମାନଙ୍କୁ ବି ଯାଇ ଡୋର୍ ଟୁ ଡୋର୍ ସବୁ ମେମ୍ବର ମାନେ ଆମର ନିଜେ ଯାଇକରି ସେମାନଙ୍କୁ ହ୍ୟାଣ୍ଡ ଓଭର କରିକିରି ଆସୁଛୁ। ପୁଣି ଆମର ଏଇ କାର୍ଯ୍ୟକ୍ରମ ପୁରା ସଟଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ ପୁରା ଚାଲୁ ରହିବ।
ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଖାଇବା ପ୍ରୋଭାଇଡ଼ କରାହେଉଛି। କରୋନା ତ ସମସ୍ତଙ୍କ ମୁହଁରେ ହସ ଛଡ଼ା ନେଇଯାଇଛି, ତ ଯେତେ ହେଉଛି ଆମେ ସେତିକି ପ୍ରୋଭାଇଡ଼ କରୁଛୁ। ଦୁଇ ମୁଠା ଖାଇବାକୁ ଦେଇକି ଗରିବ ଲୋକମାନଙ୍କୁ ଆମେ ଭୋକ ପୂରା କରୁଛୁ। ଆଗକୁ ଏମିତି ହିଁ ଚାଲିବ, ଯେତେ ଦିନ ସଟଡାଉନ୍ ଲକଡାଉନ୍ ଚାଲିଛି ସବୁ ଆମେ ସେମିତି ହିଁ କରିବୁ।